ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ନିଜର ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ସକାଳୁ ବ୍ରହ୍ମଗିରି ବିଜେପି ବିଧାୟକ ପ୍ରାର୍ଥୀ ନିଜର ପୈତୃକ ଗ୍ରାମ ଗଡ଼ରୋଡଙ୍ଗର ଗ୍ରାମଦେବୀଙ୍କ ଆଶୀର୍ବାଦ ନେଇ ନିଜର ହଜାର ହଜାର ସମର୍ଥକଙ୍କ ସହ ଏକ ପଟୁଆରରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି। ଗଡ଼ରୋଡଙ୍ଗ ଠାରୁ ବ୍ରହ୍ମଗିରି, ରେବାଣ ନୂଆଗାଁ, ଗୋରୁଆଳ ଏବଂ ମଙ୍ଗଳାଘାଟ ଦେଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ବ୍ରହ୍ମଗିରି ନରିବର୍ଚନ ମଣ୍ଡଳୀର ବିଜେପିର ଅନେକ ଛାମୁଆ ସଂଗଠକ ଏହି ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଉପାସନା ଜଣେ ନବାଗତ ପ୍ରାର୍ଥୀ ଅଟନ୍ତି, ତଥାପି ସେ ଜଣେ ଟାଣୁଆ ନାରୀ ନେତ୍ରୀ ଏବଂ ଦିବଂଗତ ବିଧାୟକ ଲୁଲୁ ମହାପାତ୍ରଙ୍କ ସୁକନ୍ୟା ହୋଇଥିବାରୁ ଦଳମତ ନିର୍ବିଶେଷରେ ବହୁ ଯୁବକ ଶୁଭେଚ୍ଛୁ ଏହି ଶୋଭାଯାତ୍ରାରେ ସ୍ୱତଃପ୍ରବୃତ୍ତ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଜନତାଙ୍କ ଆଶୀର୍ବାଦର ସହ ଏବଂ ମୋ ସ୍ୱର୍ଗତ ପିତାଙ୍କ ଆଶୀର୍ବାଦର ସହ ଆଜି ଭାରତୀୟ ଜନତା ପାର୍ଟିର ବ୍ରହ୍ମଗିରି ବିଧାନସଭା ଆସନର ପ୍ରାର୍ଥିନୀ ହିସାବରେ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ଯାଉଛି। ବହୁତ ଭାବନାତ୍ମକ ଲାଗୁଛି। 7 ବର୍ଷର ଏହି ଯାତ୍ରା, ପ୍ରଚାରକ ଠାରୁ ଆରମ୍ଭ କରି ଏବେ ପ୍ରାର୍ଥିନୀ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରାହେଇଛି, ବହୁତ ସଂଘର୍ଷ, ବହୁତ ସଂଗ୍ରାମ କରାହେଇଛି। ଏବେ ଗୋଟେ ଶେଷ ନିଷ୍କର୍ଷକୁ ପହଞ୍ଚିବାକୁ ଯାଉଛି। ଆଗାମୀ 3 ସପ୍ତାହ ବହୁତ ରୋଚକ ହେବାକୁ ଯାଉଛି ଆଉ ଲଢ଼େଇ ଖୁବ୍ ଜୋରଦାର ହେବ।
ତାଙ୍କ ପ୍ରତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ଥିବା ଯୋଗୁଁ ଏବଂ ସମସ୍ତ ଅଭିଜ୍ଞତା ନେତୃମଣ୍ଡଳୀଙ୍କ ସହଯୋଗକୁ ପାଥେୟ କରି ଚଳିତ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ପାଇବେ ବୋଲି ସେ ଆଶା ରଖିଛନ୍ତି।
ଆଜିର ନୋମିନେସନ ବାର୍ତ୍ତା ହେଉଛି, ଆଗାମୀ ଦିନରେ ଆମର ଏଇଟା ରହିବ, ବ୍ରହ୍ମଗିରିର ସମସ୍ତ ଜନସାଧାରଣଙ୍କୁ ମାଟିର ଝିଅ ବୀରକନ୍ୟା ଉପାସନା ପାଇଁ ସମସ୍ତେ ସହଯୋଗ କରିବେ। ସ୍ୱର୍ଗରେ ଥାଇ ସ୍ୱର୍ଗତ ଲୁଲୁ ମହାପାତ୍ର ଆମକୁ ଆଶୀର୍ବାଦ କରିବେ। ଆମ କର୍ମୀମାନଙ୍କୁ, ଆମେ ଯେଉଁମାନେ ଶୁଭେଚ୍ଛୁ ଅଛୁ, ସମସ୍ତେ ଏକାଠି ଆମେ ଲଢ଼ିବୁ ଏବଂ ଆଗାମୀ ଦିନରେ ଆମେ ବିଧାନସଭାକୁ ଉପାସନା ମହାପାତ୍ରଙ୍କୁ ଛାଡ଼ିବୁ। ଏହା ଆମର ସଂକଳ୍ପ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।